ଫ୍ରେଣ୍ଡସ୍, ଆପଣମାନେ ବି ଯଦି ଚାହୁଁଛନ୍ତି ଏ ବର୍ଷର ୱାର୍ଲଡ କପ୍ ଟ୍ରଫି ଭାରତୀୟ ଟିମ୍ ଜିତୁ, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ ଫ୍ରେଣ୍ଡସ୍, ଟିମ୍ ଇଣ୍ଡିଆ ସେମିଫାଇନାଲ୍ ମ୍ୟାଚ୍ରେ ଜବରଦସ୍ତ ପ୍ରଦର୍ଶନ କରି ଫାଇନାଲରେ ପ୍ରବେଶ କରିବା ପରେ ଅଷ୍ଟ୍ରେଲିଆ ଟିମ୍ର ପୂର୍ବତନ ଖେଳାଳି ରିକି ପଣ୍ଟିଂ, ବ୍ରେଟ୍ ଲି କହିଲେ ଏମିତି, ଯାହା ଶୁଣି ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ସେମାନେ କ'ଣ କହିଛନ୍ତି ତାହା ଜାଣିବା ପୂର୍ବରୁ ଆପଣମାନଙ୍କୁ କ'ଣ ଲାଗୁଛି, ଶ୍ରେୟାସ ଆୟର, ବିରାଟ କୋହଲି ଓ ମହମ୍ମଦ ଶାମୀଙ୍କ ମଧ୍ୟରୁ କିଏ ସେମିଫାଇନାଲ ମ୍ୟାଚ୍ର ରିଏଲ୍ ହିରୋ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଫ୍ରେଣ୍ଡସ୍, ଟିମ୍ ଇଣ୍ଡିଆ ମୁମ୍ବାଇର ୱାଙ୍ଖେଡ଼େ ଷ୍ଟାଡିୟମରେ 70 ରନ୍ରେ ନ୍ୟୁଜିଲାଣ୍ଡ ଟିମ୍କୁ ପରାସ୍ତ କରି ଅତି ସହଜରେ ଫାଇନାଲରେ ପ୍ରବେଶ କରିଛି। ଏହି ମ୍ୟାଚ୍ରେ ଭାରତୀୟ ଟିମ୍ର କ୍ୟାପ୍ଟେନ୍ ରୋହିତ ଶର୍ମା ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ ଏବଂ ପ୍ରଥମରୁ ହିଁ ନ୍ୟୁଜିଲାଣ୍ଡ ଟିମ୍ର ବୋଲରଙ୍କ ଲାଇନ୍ ଲେନ୍ଥକୁ ଭୁଲାଇ ଦେଇଥିଲେ ରୋହିତ ଶର୍ମା ଓ ଶୁଭମନ ଗିଲ୍। ଏହାପରେ ବିରାଟ କୋହଲି ଓ ଶ୍ରେୟାସ ଆୟର ଉଭୟ ନିଜର ଶତକ ହାସଲ କରି ଟିମ୍ ଇଣ୍ଡିଆର ସ୍କୋର 50 ଓଭରରେ 397 ରନ୍କୁ ପହଞ୍ଚାଇଥିଲେ। ଏହି ମ୍ୟାଚ୍ରେ ବିରାଟ କୋହଲି ନିଜର 50ତମ ଓଡିଆଇ ଶତକ ହାସଲ କରି ସଚିନ ତେନ୍ଦୁଲକରଙ୍କ ରେକର୍ଡ ଭାଙ୍ଗି ଦେଇଥିଲେ। ଏହି ଲକ୍ଷ୍ୟକୁ ଭାରତୀୟ ବୋଲିଂ ଆଟାକ୍ ଆଗରେ ହାସଲ କରିବା ନ୍ୟୁଜିଲାଣ୍ଡ ପାଇଁ ସହଜ ନଥିଲା। କିନ୍ତୁ ଡାରିଲ ମିଚେଲ୍ସ 119 ବଲ୍ରେ 134 ରନ୍ର ଏକ ବିସ୍ଫୋରକ ଇନିଂସ ଖେଳି ଭାରତୀୟ ବୋଲର ଓ କ୍ୟାପ୍ଟେନକୁ ଚିନ୍ତାରେ ପକାଇ ଦେଇଥିଲେ। କିନ୍ତୁ ଚିନ୍ତାରେ ରହିଥିବା ଭାରତୀୟ ଟିମ୍ର ଅଧିନାୟକ ରୋହିତ ଶର୍ମା ମହମ୍ମଦ ଶାମିକୁ ବୋଲିଂ ଦେବା ପରେ ମହମ୍ମଦ ଶାମି ନ୍ୟୁଜିଲାଣ୍ଡ ଟିମ୍ର 7ଟି ୱିକେଟ୍ ନେଇ ଭାରତୀୟ ଟିମ୍କୁ ଫାଇନାଲରେ ପ୍ରବେଶ କରାଇଥିଲେ। ଭାରତର ଏହି ବିଜୟ ଦେଖି ଅଷ୍ଟ୍ରେଲିଆ ଟିମ୍ର ପୂର୍ବତନ ଖେଳାଳିମାନେ ଭାରତୀୟ ଟିମ୍କୁ ନେଇ ଏପରି କହିଛନ୍ତି, ଯାହା ଶୁଣି ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଅଷ୍ଟ୍ରେଲିଆ ଟିମ୍ର କେଉଁ ଖେଳାଳି ଭାରତୀୟ ଟିମ୍କୁ ପ୍ରଶଂସା କରିଛନ୍ତି ଓ କେଉଁ ଖେଳାଳି ଭାରତୀୟ ଟିମ୍କୁ ଖରାପ କହିଛନ୍ତି, ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ସର୍ବପ୍ରଥମେ ଅଷ୍ଟ୍ରେଲିଆ ଟିମ୍ର ମହାନତମ କ୍ୟାପ୍ଟେନ୍ ରିକି ପଣ୍ଟିଂ କହିଛନ୍ତି କି ଭାରତୀୟ ଟିମ୍ ଫାଇନାଲରେ ନିଜର ସ୍ଥାନ ପକ୍କା କରିଥିବାରୁ ତାଙ୍କୁ ପ୍ରଥମେ ଅଭିନନ୍ଦନ। କିନ୍ତୁ ଆମର ଅଷ୍ଟ୍ରେଲିଆ ଟିମ୍ ମଧ୍ୟ ଫାଇନାଲରେ ପହଞ୍ଚିବାକୁ ଦୂରରେ ରହିନାହିଁ। ଆମେ ପ୍ରଥମେ ସେମିଫାଇନାଲରେ ସାଉଥ ଆଫ୍ରିକା ଟିମ୍ ଓ ପରେ ଫାଇନାଲରେ ଭାରତୀୟ ଟିମ୍କୁ ହରାଇ ଏ ବର୍ଷର ଟ୍ରଫି ନିଜ ନାମରେ କରିବୁ। ରିକି ପଣ୍ଟିଂଙ୍କ ପରେ ଅଷ୍ଟ୍ରେଲିଆ ଟିମ୍ର ପୂର୍ବତନ ଫାଷ୍ଟ ବୋଲର ବ୍ରେଟ୍ ଲି କହିଛନ୍ତି କି ଟିମ୍ ଇଣ୍ଡିଆ କେବଳ ମହମ୍ମଦ ଶାମୀଙ୍କ ଯୋଗୁଁ ହିଁ ଫାଇନାଲରେ ପ୍ରବେଶ କରିପାରିଛି, କିନ୍ତୁ ଅଷ୍ଟ୍ରେଲିଆ ଟିମ୍ ମଧ୍ୟ ନିଶ୍ଚିତ ଭାବରେ ଫାଇନାଲକୁ ପ୍ରବେଶ କରିବ। କିନ୍ତୁ ଫାଇନାଲରେ କେଉଁ ଟିମ୍ ଜିତିବ ତାହା ସମୟ ହିଁ କହିବ। ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ସାଉଥ ଆଫ୍ରିକା ଓ ଅଷ୍ଟ୍ରେଲିଆ ମଧ୍ୟରୁ କେଉଁ ଟିମ୍ ଭାରତ ସହ ଫାଇନାଲ ଖେଳିବ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।